ଦିତୀୟ ବାର୍ଷିକ ଭାଗବତ ଜାଗରଣ ମହୋତ୍ସବ ଦିବସ ଉଦଯାପିତ। ବର୍ତ୍ତମାନ ସମୟରେ ବୁଡ଼ି ଯାଉଥିବା ଭାଗବତ, ଗୀତ, ରାମାୟଣ, ମହାଭାରତ ଭଳି ଅନେକ ଗ୍ରନ୍ଥର କଥାମୃତକୁ ବଞ୍ଚାଇ ରଖିବା ପାଇଁ ସାଧୁସନ୍ଥମାନେ ଅନେକ ପ୍ରୟାସ କରିବା ସହ ସରକାରଙ୍କ ପକ୍ଷରୁ ବି ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହିଭଳି ଏକ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗାଲପୁର ପଞ୍ଚାୟତର ବାସୁଦେବପୁର ଗ୍ରାମର ବାବା ତପନଜୀ ମହାରାଜ। ବାବା ତପନଜୀ ନିଜ ଗ୍ରାମରେ ଭାଗବତ ମହାମଞ୍ଚ ଗଠନ କରିବା ସହ ସାରା ରାଜ୍ୟରେ ଆଜି ପ୍ରତ୍ୟେକ ଜିଲ୍ଲାରେ ଭାଗବତ ମଞ୍ଚ ଗଠନ କରିବା ସହିତ ସରକାରଙ୍କ ପର୍ଯ୍ୟଟନ ବିଭାଗ ଦ୍ୱାରା ପଞ୍ଜୀକୃତ କରିପାରିଛନ୍ତି। ଆଜି ବଙ୍ଗାଲପୁର ପଞ୍ଚାୟତ ବାସୁଦେବପୁରଠାରେ ବାବା ତପନଜୀଙ୍କ ଦ୍ୱାରା ସଭାପତିତ୍ୱରେ ଏକ ଭାଗବତ ଜାଗରଣ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ରହିଛି ସାଂସ୍କୃତିକ ଐତିହ୍ୟର ବାତାବରଣ ସହିତ।
ଆଜିର ଏହି ଆଧ୍ୟାତ୍ମିକବାଦୀ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଚକାପଦ ଆଶ୍ରମ କନ୍ଧମାଳର ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ମହାରାଜ, ମୁଖ୍ୟ ବକ୍ତା ଭାବେ ଶିଶୁ ଅନନ୍ତ ଆଶ୍ରମ ମାରିଲୋର ସ୍ୱାମୀ ଚିଦାନନ୍ଦଜୀ ମହାରାଜ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅଚ୍ୟୁତାନନ୍ଦ ପୀଠ ନେମାର ମହନ୍ତ ଶ୍ରୀ ଶ୍ରୀ ଗଗନାନନ୍ଦ ଗୋସ୍ୱାମୀ, ଛତିଆବଟ ସାନମଣିମା ମହନ୍ତ ଶ୍ରୀ ଜଗନ୍ନାଥ ଦାସ, ପାରାଦୀପ ଉଦୟବଟର ମହନ୍ତ ଶ୍ରୀ ଭାବଗ୍ରାହୀ ଦାସ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ଭାଗବତ ଉପରେ ଆଲୋକପାତ କରିବା ସହ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ନିଜ ଘରେ ଭାଗବତ ପଠନ କରି ନିତ୍ୟ ଜୀବନରେ ଖୁସି ଓ ପରିବାରରେ ଶାନ୍ତି ସ୍ଥାପନ ପାଇଁ କହିଥିଲେ। ଆଜିର କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସନ୍ତୋଷ ପଣ୍ଡା, ନୟନମଣି ସାମଲ, ପ୍ରଭାତ ଲେଙ୍କା, ସରୋଜ ପରିଡ଼ା, ପ୍ରେମକାନ୍ତ ମହାପାତ୍ର, ଦୀପ୍ତିରଞ୍ଜନ ମହାନ୍ତି, ଶଶିଭୂଷଣ ଜେନା, ରଞ୍ଜନ ସ୍ୱାଇଁ, ମିନତୀ ପଣ୍ଡା, ପ୍ରଫୁଲ୍ଲ ମଲ୍ଲ, ବିଶ୍ୱଜିତ ପ୍ରଧାନ, ଜନ୍ମେଜୟ ମଲ୍ଲିକ, ଅରକ୍ଷିତ ନାଥ, ମନୋଜ ଦାସ, ସୁନନ୍ଦା ଭୂୟାଁ, ସତ୍ୟଜିତ ମିଶ୍ର, ନରଞ୍ଜନ ସାହୁ, କାମିନୀ ଶତପଥୀ, ଧୀରେନ ମହାପାତ୍ରଙ୍କୁ ଭାଗବତ ମହାମଞ୍ଚ ଓଡ଼ିଶା ତରଫରୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ମଞ୍ଚରେ କଳିଙ୍ଗ ଟିଭିର ସାମ୍ବାଦିକ ସରୋଜ ପରିଡ଼ା ଭାଗବତ ଉପରେ ସ୍ୱଳ୍ପ ସମୟ ପାଇଁ ଆଲୋଚନା କରିଥିଲେ। ଆଜିର ଏହି ଭାଗବତ ମହାମଞ୍ଚକୁ ଶ୍ରୀମାନ ଅଭିମନ୍ୟୁ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ବାସୁଦେବପୁରର ଗ୍ରାମବାସୀ ଓ ଯୁବକମାନେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ବିଟିଭି।
ମହାମଞ୍ଚ ହେଇଥିବାରୁ ମୁଁ ଆସିଛି ଏବଂ ଆଲୋଚନା ଭାବରେ ଭାଗବତ କାହିଁକି ଆମେ ପଢ଼ିବା, ଭାଗବତର ଲକ୍ଷ୍ୟ କ'ଣ, ସମାଜରେ ତା'ର ପ୍ରଭାବ କ'ଣ, ଭାଗବତ ପଢ଼ିଲେ କ'ଣ ହେବ, ଏ ବିଷୟରେ ଆଲୋଚନା ହେଇଛି। ଭାଗବତ ମହାପୁରାଣ ହେଉଛି ଏକ ଆଧ୍ୟାତ୍ମିକ ଗ୍ରନ୍ଥ। ମଣିଷ ସବୁଦିନେ ସାମାଜିକ ଯନ୍ତ୍ରଣା ଭିତରେ, ତେଲଲୁଣ ସଂସାର ଭିତରେ କ'ଣ କରିବା, ଯେଉଁ ପାଞ୍ଚଟି ଅକ୍ଷରକୁ ଜପ କରୁଛି, ପଞ୍ଚାକ୍ଷରୀ, ଦରିଦ୍ର ପଞ୍ଚାକ୍ଷରୀ ଜପୁଛି ବା କଷ୍ଟରେ ଡାକୁଛି, ତା'ର ନିବାରଣ ପାଇଁ, ମନୁଷ୍ୟ ଶାନ୍ତି ପାଇବା ପାଇଁ ଭାଗବତ ମହାପୁରାଣ ହେଉଛନ୍ତି ଏକ ସୁନ୍ଦର ଗ୍ରନ୍ଥ, ସୁନ୍ଦର ଅଧ୍ୟୟନ, ଯାହାକୁ ପଢ଼ିଲେ ମନୁଷ୍ୟ ନିଜର ଆତ୍ମାର ସନ୍ଧାନ ପାଇବ ଏବଂ ଆଧ୍ୟାତ୍ମିକ ଅନୁରଣନରେ, ଆଧ୍ୟାତ୍ମିକ ତରଙ୍ଗରେ ଉଦ୍ଭାସିତ ହେଲେ ତା ଜୀବନର ଅନେକ ତ୍ରିତାପ ଧ୍ୱଂସ ହେଇଯିବ। ଆଧ୍ୟାତ୍ମିକ, ଆଧି ଭୌତିକ ଏବଂ ଆଧିଦୈବିକ ଏହି ତ୍ରିତାପ ମାନ କ୍ଷୟ ହେଇଯିବ। ତେଣୁ ଭାଗବତ ମହାପୁରାଣର ଏଇ ଯେଉଁ